ଓଆଇସିଙ୍କ ଦବଙ୍ଗିରି ପଡ଼ିଲା ମହଙ୍ଗା। ଦବଙ୍ଗିରି ପାଇଁ ବଦଳିଲେ ଓଆଇସି। ଭିଡିଓ ଭାଇରାଲ ପରେ ଓଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଜ୍ଞା, ଥରେ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, କିପରି ଏହି ଓଆଇସି ଜଣକ କେତେ ଅମାନୁଷିକ ଭାବରେ ଜଣେ ବାଇକ୍ ଚାଳକଙ୍କୁ ତଳେ ପକାଇ ତାଙ୍କ ଉପରେ ଛିଡ଼ା ହୋଇଥିଲେ ଏବଂ ଅନ୍ୟ ଜଣକୁ କିପରି ବିଚ୍ ରାସ୍ତାରେ ଆଣ୍ଠେଇ ରଖିଥିଲେ, ଯାହାର ଦୃଶ୍ୟକୁ ଦେଖିଲେ ଯେ କେହି ବି କହିବେ କେତେ ଅମାନୁଷିକ ଏହି ଓଆଇସି ଜଣକ। ୟାଙ୍କୁ କିଏ ଅଧିକାର ଦେଲା ଉକ୍ତ ବାଇକ୍ ଚାଳକଙ୍କୁ ତଳେ ପକାଇ ଆଉ ଜଣକୁ ଆଣ୍ଠେଇବା ପାଇଁ? ଆଜ୍ଞା, କଟକ ଜିଲ୍ଲା ବୈଦେଶ୍ୱର ଥାନା ଓଆଇସି ପ୍ରିୟଦର୍ଶନ ସେଠୀଙ୍କୁ ମହଙ୍ଗା ପଡ଼ିଛି ଏହି ବାଇକ୍ ଚାଳକଙ୍କ ଉପରେ ଠିଆ ହେବା ଏବଂ ଅନ୍ୟ ଜଣକୁ ଆଣ୍ଠେଇବା। ତେବେ ସୋସିଆଲ ମିଡିଆରେ ଏହାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଅଫିସକୁ ବଦଳି କରାଯାଇଛି। ଫଟୋରେ ଦେଖିବାକୁ ମିଳିଛି ଯେ ବୈଦେଶ୍ୱର ଟି ବ୍ରିଜ୍ ଉପରେ ଜଣେ ବାଇକ୍ ଚାଳକଙ୍କୁ ତଳେ ପକାଇ ତାଙ୍କ ପିଠି ଉପରେ ଗୋଟିଏ ଗୋଡ଼ ରଖି ମୋବାଇଲରେ କଥା ହେଉଛନ୍ତି ଓଆଇସି ପ୍ରିୟଦର୍ଶନ ସେଠୀ। ଆଉ ସେଠାରେ ବାଇକ୍ଟି ପଡ଼ିଥିବା ବେଳେ ଅନ୍ୟ ଜଣେ ଯୁବକ ଆଣ୍ଠେଇଥିବା ଦେଖିବାକୁ ମଧ୍ୟ ମିଳିଛି। ଏହି ଘଟଣାଟି କିଛି ଦିନ ତଳର କଥା। ତେବେ ମିଳିଥିବା ସୂଚନା ଅନୁଯାୟୀ ରାତିରେ ଟି ବ୍ରିଜ୍ ଉପରେ ପେଟ୍ରୋଲିଂ କରୁଥିଲା ବୈଦେଶ୍ୱର ଥାନା ପୋଲିସ। ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ନିଜେ ସେଠାରେ ଉପସ୍ଥିତ ରହିଥିଲେ। ସେତିକି ବେଳେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ସେ ଅଟକାଇଥିଲେ। ସେଠାରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶ୍ରୀ ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀ ସେମାନଙ୍କୁ ମାଡ଼ ମାରିଥିଲେ। ତାପରେ ଜଣକୁ ତଳେ ପକାଇ ତାଙ୍କ ଉପରେ ଓଆଇସି ପ୍ରିୟଦର୍ଶନ ସେଠୀ ଗୋଡ଼ ରଖି ପକେଟରୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ ବୋଲି କୁହାଯାଉଛି। ଏହି ଦୁଇ ଯୁବକଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିବା ମଧ୍ୟ କୁହାଯାଉଛି। ତେବେ ଅଭିଯୁକ୍ତ ହେଲେ ମଧ୍ୟ ସେମାନଙ୍କ ବିରୋଧରେ ପୋଲିସର ଏଭଳି ଅମାନବୀୟ ବ୍ୟବହାରକୁ ସମସ୍ତେ ନାପସନ୍ଦ କରିଛନ୍ତି। ତେବେ ସୋସିଆଲ ମିଡିଆରେ ପ୍ରିୟଦର୍ଶନ ସେଠୀଙ୍କ ଏହି ଫଟୋ ଭିଡିଓ ଭାଇରାଲ ହେବା ପରେ କଟକ ଏସ୍ପି ତାଙ୍କୁ ବଦଳି କରିଛନ୍ତି। ଏହା ସହିତ ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତ ଆସିବା ପରେ ସେଠାରେ ସେଦିନ କ'ଣ ଘଟିଥିଲା ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।